ବାପରେ, ଏଠି ଗୋଟେ ନିହାତି ଲାଇଟ୍ ଦେବା ଦରକାର ରେ, ନିହାତି ଲାଇଟ୍ ଗୋଟେ ଦରକାର ଏଠି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆମେ ଆସି ପହଞ୍ଚି ଯାଇଛୁ ଭିତରକନିକା। ଭିତରକନିକା ଭିତରକୁ ଆମେ ଯାଇନୁ ଆଜି ଦିନ ଯାକ ଟିକେ ବାବୁଙ୍କ ଷ୍ଟାଫ୍କୁ ଘରେ ହିଁ ରହିଯାଇଥିଲୁ। ଆଉ ଆସିଲା ବେଳକୁ ମାନେ ଯାହା ବି କିଛି ହେଇଛି, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏଇଟା ହୋଟେଲ, ଏ ହୋଟେଲରେ ହିଁ ଆଜି ଆମେ ରାତିରେ ରହିବୁ। ହୋଟେଲର ନାଁ କ'ଣ? ହୋଟେଲ ରେଡ଼୍ କ୍ରପ୍। ଆଉ ଏଠି ରେଡ଼୍ କ୍ରପ୍ରେ ହିଁ ଆମେ ଆଜି ରହିବୁ। ଆକ୍ଚୁଆଲି ଆସି ପହଞ୍ଚି ଯାଇଛୁ ଭିତରକନିକା ପାଖାପାଖି। ଭିତରକନିକା ପାଖାପାଖି କ'ଣ, ଏଇଟା ତ ଭିତରକନିକାରେ ହିଁ ଯାଉଛି। ଏପଟ ସାଇଡ଼୍ରେ ଭିତରକନିକା ରହୁଛି, ଏପଟେ ହୋଟେଲର ଫ୍ରଣ୍ଟ ଏପଟେ। ହଁ, ଏଇଟା ହେଲା ଭିତରକନିକା ନ୍ୟାସନାଲ୍ ପାର୍କର ତା ଫ୍ରଣ୍ଟ ଗେଟ୍ଟା। ଏଇଟା ତା ଫ୍ରଣ୍ଟ ଗେଟ୍ ଦେଖାଯାଉଛି। ଆମେ ସେଇଠି ହିଁ ରହିଯାଇଛୁ। ଆଜି ଦିନ ଯାକ କ'ଣ ସବୁ ମଜାମସ୍ତି ସବୁ ହେଇଛି, ବହୁତ କିଛି ହେଇଛି। ଆଉ ଯାହା ବି କିଛି ହେଇଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଇମ୍ରେ ମୁଁ ହୋଟେଲଟା ଟିକେ ଦେଖାଉଛି। ବହୁତ ବହୁତ ସୁନ୍ଦର ହୋଟେଲ। ଏପଟେ ଆମର ଜେଣ୍ଟସ୍ ଦଳ ସବୁ ରହିବେ, ଆମେ ଏଠି ଲେଡ଼ିଜ୍ ଦଳ କେବଳ ରହିବୁ। କଣ ଜଙ୍ଗଲ। ଏପଟେ ବାହାର ସାଇଡ଼୍ଟା ମୁଁ ବୁଲିକି ଦେଖାଉଛି ତାର ଭ୍ୟୁ। ଓ ବାବା, ଆସ ଯିବା, ଆସ ଯିବା, ବୁଲିବା ପାଇଁ ଯିବା। କେକ୍ କ'ଣ କଲ? ଦେଖ କେତେ ସୁନ୍ଦର, ଦେଖ ଆଜ୍ଞା, ବହୁତ ସୁନ୍ଦର ହୋଟେଲଟା ଆକ୍ଚୁଆଲି। ଆମେ କେତେ ସୁନ୍ଦର ଭାବରେ ଶୁଖୁଆ ସବୁ ସଜା ହେଇକି ଅଛି। ବାহ ବାह, ଏଇଟା ଖାଲି ଶୁଖୁଆ ଟଙ୍ଗା ହେଇଛି, ଏତିକି ଶୁଖୁଆ ଟଙ୍ଗା ହେଇଛି, ବାহ। ମାନେ କିଛି ନ ବୁଝିକି ଯିଏ ହସିବା ଲୋକଟା, ସିଏ ହେଲା ମୁଁ।
ମୁଁ ଫେରିଲେ ତୁମ
ସେଠିକି ଯିବା ଆମେ।
ବସିଲା।
ବ୍ଲଗ୍ ଆରମ୍ଭ ହେଇଗଲା ଓମ୍ ପାଖରୁ। ଇଏ ବାନ୍ତି କରି କରିକି ହାଲତ ଖରାପ ଆର। ଏଠି ସବୁ ଟିଫିନ୍ ରେଡ଼ି। ଦିଦି ଆମର ଏଠି ଖାଇବା ପାଇଁ ଅଲରେଡ଼ି। ମୋର ଏଠି ଗରମ ଗରମ ସିଙ୍ଗଡ଼ା, ବାପା ନା ଖାଇବ ନିଅ। ଟିଫିନ୍ କରୁଛନ୍।
ଏଇଟା ହଉଛି ଏଇ ପୋର୍ଟକୁ ରାସ୍ତା।
ହ୍ୟାଲୋ।
ଏପଟେ।
ରୋଡ ଅଛି, କୋଉପଟେ ଯିବୁ?
ସିଧା ସିଧା।
ଏଇ ପୋର୍ଟ।
ପୋର୍ଟଟା ଏପଟେ ପୋର୍ଟଟା।
ନାଇଁ ନାଇଁ ଲୋ।
ସେଇ ରୁମ୍ ପାଖରେ।
ଭିଡ଼ିଓ ଚାଲିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ। ଏ ବ୍ୟକ୍ତି ଜଣକ ଆମ ଘରକୁ ଆସିଛି। ଆମେ ଖାଲି ମାନେ ମାଙ୍କଡ଼, ପାତି ମାଙ୍କଡ଼ ଯେରକମ ପଶିଯାଆନ୍ତି ନା ଫଳ ମାର୍କେଟ, ମାନେ ବଣ ଭିତରେ ପଶିଗଲେ ଯାହା ହୁଡ଼ତାଳ କରନ୍ତି,
ନା ନା,
ସେଇ ରକମ ଆମେ ସବୁ ଆସିକି ତାଙ୍କ ଘର ଭିତରେ ପୁରା ମାନେ ରୋଷେଇ ଘରର ଅବସ୍ଥା ନାହିଁ, ପୁରା ହାଲତ ଖରାପ। ବେଡ୍ର ସେଇ ଘରଟା ମେନ୍ ହେଇଛି। ଏପଟ ରୁମ୍ର ମାନେ କେହି ଦେଖିପାରିବେନି ଏପଟ ରୁମ୍ଟା କ'ଣ ହେଇଛି। ଦି ଆମେ ଆସିଲା ତ ବହୁତ ଲାଭ ସହିତ କ୍ଷତି ବି ବହୁତ କରିছে। ଲାଭ କିଛି ହେଇନି, ସବୁ କ୍ଷତି ହେଇଛି। ଆଉ ଭଲ ଲାଗିଲା। ବାଲେଶ୍ୱର କେବେ ଗୋଟେ ଯିବେ ଆଉ ଦେଖା ସାକ୍ଷାତ ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ଆସ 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 ଆସ, ଚାଲ ଚାଲ।
ଭାଇ ନିଶ୍ୱାସ ନେଉନାହାନ୍ତି।
କୁଣ୍ଡେଇ ଗଲାଣି ଥଣ୍ଡାର।
ଧାମରା ପୋର୍ଟ।
ଏଇଟା ଧାମରା ପୋର୍ଟ।
ଏଇଟା ନୁହେଁ ତ?
ଧାମରା ପୋର୍ଟ ପରେ ସେଠୁ ଛାଡ଼ି।
ହଁ, ଏଇଟା ଯେ କ'ଣ କୁହନ୍ତି? ଏଇଟା କ'ଣ?
ଶୁଖୁଆ ଖୋଳା।
ଶୁଖୁଆ ଖୋଳା।
ହଁ, ଶୁଖୁଆ।
ଏଇ ଶୁଖୁଆ ଖୋଳା।
କୋଉଠି ଆଣି ପୁରଉଛି ଇଏ, ମୁଁ କିଛି ବୁଝିପାରୁନି।
ହୁଁ ହୁଁ କି ଶୁଖୁଆ ରେ!
ଆଗରେ ଯାଉ ଗୋଲାମଗୁଡ଼ି ଯାହା ଇଏ ସେଇଆ।
ବଲାଙ୍ଗୁଡ଼ି ଯାଇ ସେ ଦେଖ କେତେ ସୁନ୍ଦର ଭାବରେ ଶୁଖୁଆ ସବୁ ସଜା ହେଇକି ଅଛି। ବାহ ବାह, ଏଇଟା ଖାଲି ଶୁଖୁଆ ଟଙ୍ଗା ହେଇଛି, ଏତିକି ଶୁଖୁଆ ଟଙ୍ଗା ହେଇଛି, ବାহ।
ରାସ୍ତା ସାରା ଶୁଖା ହେଇଛି।
ଦେଖିଲା ବେଳକୁ ଜିନିଷ ହେଲେ ଏଇଟା ମୁଁ କହିଲି ଏଇଠି ଟିକେ ଫଟୋ ଉଠେଇବ ମୁଁ।
ବାह, ବ୍ୟୁଟିଫୁଲ! ବା, କେତେ ସୁନ୍ଦର ବଗ ଦେଖିବି ସେପଟେ। ସେପଟେ ଅନ୍ନ ନା।
ଦେଖିଛି, ଦେଖିଛି।
ବଢିଆ ପ୍ଲେସଟା, ଟିକେ ଓହ୍ଲେଇବା।
ଶୁଖୁଆ ଖଳାରେ ଶୁଖା ହେଇଛି।
କେତେ ସୁନ୍ଦର ପ୍ଲେସ୍। ଶୁଖୁଆ ହାଟ ନା କ'ଣ, ଶୁଖୁଆ ଖୋଳା ନା କ'ଣ କହିଲେ?
ଏଠି ଖାଲି ଶୁଖୁଆ ପାଇବ।
ଖାଲି ଶୁଖୁଆ। ବାহ, ବହୁତ ସୁନ୍ଦର ପ୍ଲେସଟା ଆକ୍ଚୁଆଲି। ମୋତେ ଶୁଖୁଆ ସ୍ମେଲ୍ ହେଉଛି ଅଧିକ, କିନ୍ତୁ ବହୁତ ସୁନ୍ଦର ପ୍ଲେସଟା। ବ୍ୟାକ୍ ସାଇଡ଼୍ କ୍ୟାମେରା କରି ବଗ ମୁଁ ଖାଲି ଜୁମ୍ କରି ଦେଖାଉଛି, କେତିକି ବଗ ଖାଲି।
ଯିବାର ଯିବାର ଛାନିଆନି ଫଟୋ।
ୱାଓ, ବହୁତ ସୁନ୍ଦର ଭ୍ୟୁ। ମାନେ ଚଢ଼େଇଙ୍କର ଏତେ ସୁନ୍ଦର ମାନେ ବଗ ନା କ'ଣ ଦେଖୁଛି। ଏଇଟା ହେଉଛି ଶୁଖୁଆ ଖୋଳା। ମାନେ କେତେ ଖାଲି ଶୁଖୁଆ ଦେଇକି ଆମେ ଏଇ ନନ୍ଦିନୀ ଶୁଖୁଆ ଦେଇକି ଆସିଲେ। ଶୁଖୁଆ ନେଇକି ଯା। ଏଇ ଶୁଖୁଆ ସବୁ ପଡ଼ିଛି ରାସ୍ତାରେ। ଏଇଟା କି ଶୁଖୁଆ କେଜାଣି? ଶୁଖୁଆ ଏପଟେ ସବୁ ମାନେ ମାଛ ଶୁଖୁଆ ଏପଟେ ସୁନ୍ଦର। କେତେ ସୁନ୍ଦର ବିଚ୍ ଆଉ ରହୁଛି ସବୁ ଭୁଟଭୁଟି। ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର ପ୍ଲେସ୍। ସମସ୍ତେ ବି ଆସନ୍ତୁ ଆଉ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଶୁଖୁଆ ହାଟରେ ବିଶେଷ କରି ମଜା ନିଅନ୍ତୁ।
ଏଗୁଡା ଶୁଖୁଆ ନା କଣ ସେଗୁଡା?
ହୁଁ, ଶୁଖୁଆ ବା ଶୁଖୁଛି।
ଏଇଟା କେମିକାଲ ଶୁଖୁଆ, ଯେଗୁଡ଼ା ଏଇ ଭାଡ଼ିରେ ଶୁଖୁଛୁ ସେଗୁଡ଼ା ଭଲ ଶୁଖୁଆ। ସେଗୁଡ଼ା ସବୁ ଯିବ ଫ୍ୟାକ୍ଟ୍ରି କି ସାର।
ବହୁତ ବଡ଼ ମେଳା, ବହୁତ ବଡ଼ ମେଳା। ମାଙ୍କ ମନ୍ଦିର, କେତେ ବଡ଼ ମେଳା ଖାଲି। ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଭିତରକନିକାକୁ ତାର ରାସ୍ତା। ମା, ମୁଁ ଟିକେ ନୌକାରେ ବସିବି। ନୌକାରେ ବସିବ ତମେ? ହଁ, ବସିବା, ଯିବା। ଯାଉଛି କେମିତି ଦେଖିଲ? ତମେ ବୋଟ୍ ଭିତରେ ବସିକି ଯିବ। ବସିଗଲେ ସମସ୍ତେ। ବୁଟବୁଟି।
ଗୁଟକା ଖାଇବୁ?
ରଣାବାବୁଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲୁ। ସେଠି ବହୁତ ମଜାମସ୍ତି ଆମେ କଲୁ ଆଉ ସେଠି ବି ମାନେ ଆମେ ଲଞ୍ଚ କରିକି ଆସିଲୁ। ବହୁତ ଭଲ, ତାଙ୍କ ଫ୍ୟାମିଲି ସମସ୍ତେ ବହୁତ ଭଲ। ଆଉ ସେଠୁ ଆସିଲା ପରେ ମାନେ ଆମର ଆକ୍ଚୁଆଲି ମାନେ ବୋଟ୍ ଥିଲା 3:30 ବେଳେ, ତ ଆମେ ସେଥିପାଇଁ ବହୁତ ଦିନରୁ ପଳେଇ ଆସିଥିଲୁ। ଦେଖିଲା ବେଳକୁ ମାନେ ଆସିନଥିଲା, ବହୁତ ଲେଟ୍ରେ ଆସିଲା। ପାଖାପାଖି ସେତେବେଳକୁ 5ଟା 10-15 ହେଇଯାଇଥିଲା। ଆପଣ ଜାଣିପାରୁଛନ୍ତି, ମାନେ ସନ୍ଧ୍ୟା ହେବା ଉପରେ। ଆଉ ଆମେ ଆସି ପହଞ୍ଚିଗଲୁ ରାଇଟ୍ 5:30 ବେଳେ ବାହାରିଲୁ। ପହଞ୍ଚିଲା ବେଳକୁ ରାସ୍ତାରେ ପାଖାପାଖି 45 ମିନିଟ୍ ଲାଗିଲା। ଆଉ ତାପରେ ପୁରା ମାନେ ଆସି ପହଞ୍ଚିଲୁ ଯେତେବେଳେ ପୁରା ଅନ୍ଧାର ହେଇଯାଇଛି।
କେତେ ଖାଲି ବାଇକ୍ ନଦା ହେଇଛି।
ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଥିଲା ରାସ୍ତା। ମାନେ ପ୍ରତି ପାଦେ ପାଦେ ବିପଦ ହିଁ ଥିଲା। ଆପଣ ଦେଖିପାରୁଛନ୍ତି, ମାନେ ଗାଡ଼ି ପାଖରୁ ଆରମ୍ଭ କରିକି ଛୋଟ ପିଲାମାନେ ସମସ୍ତେ ପୁରା ଗ୍ୟାଦରିଂ ହେଇକି ଅଛନ୍ତି ଭୁଟଭୁଟିରେ। ଆଉ ଯଦି ବାଇଚାନ୍ସ କିଛି ଅନ୍ୟମନସ୍କ ହେବ, ମାନେ ପୁରା ପାଣି ଭିତରେ ଏତେ ଗଭୀର ସେଠି, ମାନେ ଯଦି ୱାନ୍ସ ଟାଇମ୍ କେହି ପଡ଼ିବେ ତ ସେଠି ବଞ୍ଚିବା ବହୁତ କଷ୍ଟ। ଏତେ ଡେଞ୍ଜର ଏରିଆକୁ ଓମ୍ ଦେଖିପାରୁଛନ୍ତି ଆପଣ କେତେ ଦୁଷ୍ଟ ହେଉଛି ସେ। ଟିକେ ପୁଣି ଟିକେ ତା ବାବାଙ୍କ ପାଖକୁ ଯାଉଛି, ପୁଣି ମୋ ପାଖକୁ ପୁଣି ଆସୁଛି। ଏମିତି ସେ ଦୁଷ୍ଟାମି ହେଉଛି। ପୁରା ରାତି ହେଇଗଲାଣି ପାଖାପାଖି ଆମେ କୂଳରେ ପହଞ୍ଚିଲୁ।
ଚାକୁଡ଼ି ବଢିଆ ବଢିଆ।
ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି ଆଉ ବହୁତ ମାନେ ଡର ବି ଲାଗୁଛି। ଏଠି କୌଣସି କିଛି ଲାଇଟ୍ ହିଁ ନଥିଲା ସେଇ ଜାଗାରେ। ଆଉ ଯାହା ବି ହଉ, ଭଲ ଭଲରେ ଆସି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି କେମିତି କ'ଣ ଏଠିକି ଯାଉଛୁ।
ସେଇ ଗୋଟେ ଲୋକଟେ ଧରୁଛନ୍ତି। ବାପରେ, ଏଠି ଗୋଟେ ନିହାତି ଲାଇଟ୍ ଦେବା ଦରକାର ରେ। ନିହାତି ଲାଇଟ୍ ଗୋଟେ ଦରକାର ଏଠି।
ପୁରା ସୁନ୍ଦରନଗରକୁ ଅନ୍ଧାରିଆ।
ଏଟା ହୋଟେଲଟା ବା ଭିତରକନିକା। ଆମେ ଆସି ପହଞ୍ଚିଗଲେ ଫାଇନାଲ ହୋଟେଲରେ, ହୋଟେଲ ରେଡ୍ କ୍ରପ୍। ଗୁଲୁ, ପଳେଇ ଆସ। ଛୁଆ ଦେହରେ ଲାଗିନି ନା କୁକୁର? ଛୁଆ ଦେହରେ କୁକୁର ଲାଗିନି ନା? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ରେଡ୍ କ୍ରପ୍ ହୋଟେଲରେ। ଆଉ
ଡର ଲାଗୁଛି? ଏଇଟା ପୁରା ଜଙ୍ଗଲ, ଏପଟେ ପୁରା ଜଙ୍ଗଲ ଏପଟେ ସାଇଡ଼ଟା।
ଆମେ ଜଙ୍ଗଲ ଆସିଛୁ ନା?
ଆମେ ଜଙ୍ଗଲ ଆସିଛୁ। ରେଡ୍ କ୍ରପ୍ ହବ, ଦେଖ ରେଡ୍ କ୍ରପ୍ ବହୁତ ସୁନ୍ଦର ଲାଗୁଛି ନା? ଏ ପାର୍କ ଅଛି ହୋଟେଲଟା।
ଜୁସ୍ ପିଇମି।
ଜୁସ୍ ପିଇବ? ହଉ, ପିଇବା।
ଆଜିର ଦିନଟି ଆମର ଏମିତି ଭାବରେ କଟିଗଲା। ଆଉ ସକାଳ ହେବା ମାତ୍ରେ ଆମେ ଭିତରକନିକା ଭିତରକୁ ଏଣ୍ଟ୍ରି କରିବୁ। ଆଉ କେମିତି କ'ଣ ସବୁ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ପାଖରେ ସେୟାର କରିବି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।